ଇଂଲଣ୍ଡ ମାନୁଛି, ଫ୍ରାନ୍ସ ମାନୁଛି, ଆଫ୍ରିକା କଣ୍ଟ୍ରି ମାନୁଛନ୍ତି, ଆରବ କଣ୍ଟ୍ରି ମାନୁଛନ୍ତି। ଆମ ସମ୍ବିଧାନ ଏତେ ଉଚ୍ଚ କୋଟିର ଆମ୍ବେଦକର, ତାଙ୍କୁ ଗୋଟେ ଶାହା କ୍ରିଟିସାଇଜ୍ କରି କହିବା ଅତି ଘୋର ଅନ୍ୟାୟ ହେଇଛି। ଏଭଳିଆ ମନ୍ତବ୍ୟ କରିବା ଦେବା ଡକ୍ଟର ଆମ୍ବେଦକର ପ୍ରତି ଅତି ଅନ୍ୟାୟ ହେଇଛି। ଶାହା ଇସ୍ତଫା ଦେବା ଉଚିତ।
ଓଡ଼ିଶାର ଏମପି ଯୋଉ ନନା ଡିଏମୁଣ୍ଡା
ଦରକାର। ଆମ୍ବେଦକର ହେଉଛନ୍ତି ପୃଥିବୀର ଅଦ୍ୱିତୀୟ, ଯାହାକୁ କୁହାଯାଏ ସମ୍ବିଧାନ। ଭାରତ ସମ୍ବିଧାନ ହେଉଛି ପୃଥିବୀରେ ନମ୍ବର 1। ଆମେରିକା ମାନୁଛି ଭାରତ ସମ୍ବିଧାନକୁ, ଇଂଲଣ୍ଡ ମାନୁଛି, ଫ୍ରାନ୍ସ ମାନୁଛି, ଆଫ୍ରିକା କଣ୍ଟ୍ରି ମାନୁଛନ୍ତି, ଆରବ କଣ୍ଟ୍ରି ମାନୁଛନ୍ତି। ଆମ ସମ୍ବିଧାନ ଏତେ ଉଚ୍ଚ କୋଟିର ଆମ୍ବେଦକର, ତାଙ୍କୁ ଗୋଟେ ଶାହା କ୍ରିଟିସାଇଜ୍ କରି କହିବା ଅତି ଘୋର ଅନ୍ୟାୟ ହେଇଛି। ଯାହା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ମାଇନର କମ୍ୟୁନିଟି କଂଗ୍ରେସ, ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ ସବୁ ଏକ ହେଇ ଆଜି ସବୁ NDA ADM ଅଫିସଟି ଘେରାଉ କରୁଛନ୍ତି। ମୁଁ ଧନ୍ୟବାଦ ଦେଉଛି, କାରଣ ଜଣେ ମର୍ଯ୍ୟାଦା ପୁରୁଷ ହେଉଛନ୍ତି ଡକ୍ଟର ଆମ୍ବେଦକର। ତାଙ୍କ ପ୍ରତି ଏଭଳିଆ ମନ୍ତବ୍ୟ ଦେବା ଶାହା ଅନ୍ୟାୟ, ଅନୁଚିତ। ପ୍ରତିବାଦକୁ ମୁଁ ସମର୍ଥନ କରୁଛି।
ନନାଙ୍କର ଯୋଉ କନାଗୁଡ଼ା
ହଁ, ଦିଆଯିବ, ଦିଆଯିବ। ସବୁ ଜିଲ୍ଲାରେ ଦିଆହେଉଛି, ଏଠି ବି ଦିଆଯିବ। କିଛି ସମୟ ବସିବେ, ବସିଲା ପରେ ସ୍ମାରକପତ୍ର ଦିଆଯିବ। କ'ଣ ପାଇଁ କଟୁ ବାକ୍ୟ? ସେ ଗୋଟେ ପୃଥିବୀର ଅଦ୍ୱିତୀୟ ଶିକ୍ଷାବିତ୍, ବାରିଷ୍ଟର ଏବଂ ସମ୍ବିଧାନଦାତା, ଚେୟାରମ୍ୟାନ୍, ତାଙ୍କୁ ଏଭଳିଆ କ୍ରିଟିସାଇଜ୍ କରିବା ଘୋର ଅନ୍ୟାୟ ହେଇଛି। ଧନ୍ୟବାଦ। ପ୍ରୋଟେଷ୍ଟ ହେଉଛି ଚାରିଆଡ଼େ, ସାରା ଇଣ୍ଡିଆରେ।
ସେ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ଦାବି କରୁଛି, ଇସ୍ତଫା ଦିଅନ୍ତୁ।
ତାଙ୍କ ଦାବି ପ୍ରତି ମୋର ସମର୍ଥନ ରହିଛି। ଜଣେ କଂଗ୍ରେସ ମ୍ୟାନ୍ ହିସାବରେ ମୁଁ ଦାବି କରୁଛି, ଏଭଳିଆ ମନ୍ତବ୍ୟ କରିବା ଦେବା ଡକ୍ଟର ଆମ୍ବେଦକର ପ୍ରତି ଅତି ଅନ୍ୟାୟ ହେଇଛି। ଶାହା ଇସ୍ତଫା ଦେବା ଉଚିତ।